ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ଓ ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଫ୍ଲାଟ୍ ପାଇଁ ଏଣିକି ଗ୍ରାହକଙ୍କୁ ଆଉ ଦେବାକୁ ପଡ଼ିବନି ଅତିରିକ୍ତ ଚାର୍ଜ। ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017ରେ ସଂଶୋଧନ କଲେ ରାଜ୍ୟ ସରକାର। ବିଲ୍ଡର ଗ୍ରାହକଙ୍କଠାରୁ ଜିଏସ୍ଟି, ସେସ୍ କି ଅନ୍ୟାନ୍ୟ କୌଣସି ଟିକସ ଠକି ନେଇପାରିବେ ନାହିଁ। ଘର ମୂଲ୍ୟ ବାଦ ଆଉ କିଛି ଟିକସ ଘର କିମ୍ବା ଜମି କ୍ରେତାଙ୍କଠାରୁ ନେଇପାରିବେ ନାହିଁ ରିଅଲ ଇଷ୍ଟେଟ୍ ସଂସ୍ଥା। ଏଥିପାଇଁ ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟମ 2017ରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଗ୍ରାହକଙ୍କ ପାଇଁ ବ୍ୟାପକ ସୁବିଧା କରାଯାଇଛି। ଭବିଷ୍ୟତରେ କିଛି ଟିକସ ବ୍ୟବସ୍ଥା ବଦଳିଲେ ସେହି ଅନୁସାରେ ଅତିରିକ୍ତ ଟିକସ ଦେବେ ଗ୍ରାହକ। ରିଅଲ ଇଷ୍ଟେଟ୍ ସଂସ୍ଥା ନିର୍ମାଣ ଖର୍ଚ୍ଚ ଟିକସକୁ ମିଶାଇ ଘରର ମୂଲ୍ୟ ଧାର୍ଯ୍ୟ କରିବେ। ସେହିପରି ଧାର୍ଯ୍ୟ ସମୟଠାରୁ ବିଳମ୍ବରେ ପ୍ରକଳ୍ପ ଶେଷ ହେଲେ କ୍ରେତା ଘର ପାଇଁ ଅଧିକ ଅର୍ଥ ଦେବେନି। ପରବର୍ତ୍ତୀ ଖବର, ଏହି ସରକାରୀ ଯୋଜନାରେ କରନ୍ତୁ ନିବେଶ, ପ୍ରତି ମାସରେ ମିଳିବ 9000 ଟଙ୍କା ପେନ୍ସନ୍। ମୋଦି ସରକାର ଦ୍ୱାରା ପ୍ରଧାନମନ୍ତ୍ରୀ ଭାୟା ବନ୍ଧନା ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ମାସିକ ପେନ୍ସନର ଗ୍ୟାରେଣ୍ଟି ଦିଆଯାଉଛି। ଏହି ଯୋଜନା 26 ମେ 2020ରେ ମୋଦି ସରକାର ଆରମ୍ଭ କରିଥିଲେ। ଏହି ଯୋଜନାର ଆପଣ ଏକ ଅଂଶ ହେବାକୁ ଚାହୁଁଥିଲେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 60 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକ ମାସିକ କିମ୍ବା ବାର୍ଷିକ ପେନ୍ସନ୍ ଯୋଜନା ଚୟନ କରିପାରିବେ। ପ୍ରଧାନମନ୍ତ୍ରୀ ଭୟା ବନ୍ଧନା ଯୋଜନା ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା, ଯାହା ଅଧୀନରେ ହିତାଧିକାରୀ ମାସିକ ପେନ୍ସନ୍ ପାଇବେ। ଏହି ଯୋଜନାକୁ ଭାରତ ସରକାର ଆଣିଥିବା ବେଳେ Life Insurance Corporation of India ଦ୍ୱାରା ଏହା ପରିଚାଳିତ ହୋଇଛି। ଯେଉଁମାନେ 60 ବର୍ଷ ବୟସ ଅତିକ୍ରମ କରିଛନ୍ତି, ସେମାନେ ସର୍ବାଧିକ 15 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ। ପୂର୍ବରୁ ନିବେଶ ସୀମା 7.5 ଲକ୍ଷ ଟଙ୍କା ଥିବାବେଳେ ଏହା ଏବେ ଦ୍ୱିଗୁଣିତ ହୋଇଛି। ଅନ୍ୟାନ୍ୟ ଯୋଜନା ତୁଳନାରେ ବରିଷ୍ଠ ନାଗରିକମାନେ ଏହି ଯୋଜନାରେ ଅଧିକ ସୁଧ ପାଆନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଭୟା ବନ୍ଧନ ଯୋଜନାରେ 15 ଲକ୍ଷ ଟଙ୍କା ବିନିଯୋଗ କରିବା। ପରବର୍ତ୍ତୀ ଖବର, ପିଏମ୍ କିଷାନ 12ତମ କିସ୍ତି ମିଳିବା ପୂର୍ବରୁ ସରକାର ଦେଲେ ବଡ଼ ରିଲିଫ। ଏହା ଅଧୀନରେ କୃଷକମାନେ ଏକାଦଶ କିସ୍ତି ପାଇଛନ୍ତି। ବର୍ତ୍ତମାନ ସେମାନେ ଦ୍ୱାଦଶ କିସ୍ତିକୁ ଅପେକ୍ଷା କରିଛନ୍ତି। ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଆସୁଥିବା ଏହି କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। କିନ୍ତୁ ଏହି କିସ୍ତି ଆସିବା ପୂର୍ବରୁ ସରକାର ଚାଷୀଙ୍କୁ ବଡ଼ ରିଲିଫ ଦେଇଛନ୍ତି। ତେବେ ଏଥର ପିଏମ୍ କିଷାନ ଇକେୱାଇସି ଏବଂ ଗ୍ରାମ ଗ୍ରାମ ଯାଞ୍ଚ ହେତୁ ଦ୍ୱାଦଶ କିସ୍ତି ବିଳମ୍ବ ହେଉଛି। ଏହା ସହିତ ପିଏମ୍ କିଷାନଙ୍କ ୱେବସାଇଟରେ କୁହାଯାଇଛି ଯେ ଓଟିପି ଆଧାରିତ ଇକେୱାଇସି ପିଏମ୍ ପୋର୍ଟାଲରେ ଉପଲବ୍ଧ ରହିଛି। ପିଏମ୍ କିଷାନ ପୋର୍ଟାଲରେ ପୂର୍ବରୁ ଇକେୱାଇସି କରିବାର ଶେଷ ତାରିଖ 31 ଅଗଷ୍ଟ 2022 ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏଥିପାଇଁ ତାରିଖ ହଟାଇ ଦିଆଯାଇଛି। ପିଏମ୍ କିଷାନଙ୍କ ୱେବସାଇଟରେ ଏହା ଦେଖାଯାଇଛି ଯେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ଇକେୱାଇସି କରିବା ଆବଶ୍ୟକ। ବାୟୋମେଟ୍ରିକ୍ ଆଧାରିତ ଇକେୱାଇସି ପାଇଁ ନିକଟତମ ସିଏସସି କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ଆଗାମୀ 3 ଘଣ୍ଟାରେ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସମ୍ଭାବନା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ରହିଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବର୍ଷା ନେଇ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ 11 ଜିଲ୍ଲାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଗକୁ ଦେଖି ଲୋକଙ୍କୁ ସୁରକ୍ଷିତ ଜାଗାକୁ ଯିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆସନ୍ତା 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା 1084.3 ମିମି ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 5% ଅଧିକ।